ଜନ୍ତରମନ୍ତର ପରେ ନିଜର ଅଭିଯାନକୁ ଦେଶବ୍ୟାପୀ କରିବାକୁ ବଡ଼ ପ୍ଲାନ୍ କରିଛି କକ୍ରୋଚ ଜନତା ପାର୍ଟି। ରାଜନୈତିକ ନିର୍ବାଚନ ମଇଦାନଠାରୁ ଦୂରରେ ରହି ବାହାରୁ ସରକାର ଏବଂ ବ୍ୟବସ୍ଥା ଉପରେ ଚାପ ସୃଷ୍ଟି କରିବା ପାଇଁ ସିଜେପି ପ୍ରସ୍ତୁତ କରିଛି ଶକ୍ତିଶାଳୀ ସାଂଗଠନିକ କମିଟି। ଦଳର କମାଣ୍ଡ ଏବେ ସମ୍ପୂର୍ଣ୍ଣ ଭାବେ ଦେଶର ଉତ୍ସାହୀ ଯୁବପିଢ଼ିଙ୍କ ହାତରେ ରହିଛି। ଦେଶର ଯୁବଗୋଷ୍ଠୀଙ୍କୁ ନେଇ ସିଜେପି କରିଛି ବଡ଼ ପ୍ଲାନ୍। ମେଗା କ୍ୟାମ୍ପେନ Gen Z rising tour ଆଜି ରାଞ୍ଚିରୁ ଆରମ୍ଭ ହୋଇଛି। ଦେଶର 13 ସହର ଏବଂ ଶିକ୍ଷାନୁଷ୍ଠାନ ଗସ୍ତ କରିବ ଏହି ଟିମ୍। କୋଲକାତା, ଜୟପୁର, ହାଇଦ୍ରାବାଦ, ଚେନ୍ନାଇ, ପୁଣେ, ମୁମ୍ବାଇ, ବେଙ୍ଗାଲୁରୁ, ନାଗପୁରରେ ଶୋଭାଯାତ୍ରା କରାଯିବ। ତା ସହିତ ଅଗଷ୍ଟ 29ରେ ଭୁବନେଶ୍ୱରରେ ସିଜେପିର ବିଶାଳ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଛାତ୍ର, ଶ୍ରମିକ ଏବଂ ଯୁବପିଢ଼ିଙ୍କୁ ଏହି ଟିମ୍ ଭେଟିବ। ସେମାନଙ୍କ ସମସ୍ୟା ଉପରେ ସିଜେପି ଟିମ୍ କରିବ ଚର୍ଚ୍ଚା। ଆଉ ସେପ୍ଟେମ୍ବର 1ରୁ ସିଜେପି ଆରମ୍ଭ କରିବ କ୍ୟା ବୋଲତି ପବ୍ଲିକ ଅଭିଯାନ, ଅର୍ଥାତ୍ କ'ଣ କହୁଛନ୍ତି ଜନତା ଅଭିଯାନ ସଫଳ କରିବାକୁ ଚାଲିଛି ସଦସ୍ୟତା ଅଭିଯାନ। ଶିକ୍ଷା, ରୋଜଗାର ଏବଂ ବ୍ୟବସ୍ଥା ସଂସ୍କାର ପାଇଁ ମଇଦାନକୁ ଓହ୍ଲାଇଥିବା କକ୍ରୋଚ ଜନତା ପାର୍ଟି ବା ସିଜେପି ସାରା ଦେଶରେ କରିବାକୁ ଯାଉଛି ଶକ୍ତି ପ୍ରଦର୍ଶନ। ଏ ସିଜେପି ଯେଉଁ ବଡ଼ ପ୍ଲାନ୍ କରିଛି, ସେଇ ପ୍ଲାନ୍ ଭିତରେ କୁହାଯାଉଛି ଯେ ଦେଶର 13 ସ୍ଥାନରେ ରାଲି କରାଯିବ। ସେପ୍ଟେମ୍ବରରୁ କ୍ୟା ବୋଲତି ପବ୍ଲିକ ଅଭିଯାନ ଚାଲିବ। ଛାତ୍ର, ଶ୍ରମିକ ଏବଂ ଯୁବପିଢ଼ିଙ୍କ ସମସ୍ୟା ଉପରେ ଚର୍ଚ୍ଚା ହେବ।
कॉकरोच जनता पार्टी इन सभी पूरे देश भर में घूमेगी, इन सभी लोगों से बातचीत करेगी, समझेगी इनके मुद्दे क्या है, इनकी क्या एक्सपेक्टेशंस है और देश की एक इन टोटलिटी पॉलिटिक्स किस तरीके की होनी चाहिए, पॉलिटिक्स के मुद्दे क्या होने चाहिए। Because हम शुरुआत से कह रहे कि हम एक प्रेशर ग्रुप है जो चाहते कि एक पॉलिटिकल डिस्कोर्स चेंज हो इस देश का। सितंबर के महीने में कॉकरोच जनता पार्टी एक नेशन वाइड कैंपेन शुरू करने जा रही है। ये एक तरीके का नेशन वाइड टूर होगा हमारा। इस कैंपेन का नाम होगा क्या बोलती पब्लिक, क्योंकि अभी जो जरूरत है वो पब्लिक की बात होने का जरूरत है। पब्लिक को अपनी बात रखनी पड़ेगी, पब्लिक की आवाज सुनने का वक्त आ चुका है अब। और अगर आप पब्लिक की आवाज नहीं सुनोगे तो पब्लिक ये सड़कों पर उतरेगी।
ଅଧିକ ଆଲୋଚନା କରିବା ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, କୋଲକାତା, ଜୟପୁର, ହାଇଦ୍ରାବାଦ, ଚେନ୍ନାଇ, ପୁନେ ଏବଂ ଭୁବନେଶ୍ୱର ମଧ୍ୟ ବିଶାଳ ସମାବେଶ ହେବା ପାଇଁ ଯାଉଛି। ନାଁ ରହିଛି ଯେ କ'ଣ କହୁଛନ୍ତି ଜନତା, ଏବଂ କଥା କୁହାଯାଉଛି ଯେ ରାଜନୈତିକ ଦଳଠାରୁ ଦୂରରେ ରହି ଏମାନେ ଲୋକଙ୍କ କଥା ଶୁଣିବେ ଏବଂ ଦେଶବ୍ୟାପୀ ଗୋଟିଏ ପ୍ରଚାର କରିବେ, ଅଭିଯାନ ଚଳାଇବେ।
ସିଜେପିର ଯେଉଁ ପ୍ରମୁଖ ପଏଣ୍ଟ ବା ଯଦି ଆମେ କହିବା ତାର ଯେଉଁ ୟୁଏସ୍ପି ହେଉଛି ଯେ ସେ ରାଜନୈତିକ ଦଳରୁ ଦୂରେଇ ରହିକି ପ୍ରଥମେ ଆଲୋଚନା ବା ପ୍ରଥମେ ଆନ୍ଦୋଳନ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜନୈତିକ ଦଳଗୁଡ଼ିକ ତାଙ୍କ ସହିତ ସ୍ୱର ମିଳାଇଲେ, ସେଇଠି ହିଁ ସେମାନେ ଭାବିଲେ ଯେ ଆମର ଯେଉଁ ଆନ୍ଦୋଳନ ରହିଛି ଏ ଆନ୍ଦୋଳନ ବୋଧହୁଏ ଦିଶାହୀନ ହେଇଯିବ, ଏବଂ ଯେଉଁଥିପାଇଁ ସେମାନେ ଏକଥା କହିଛନ୍ତି ଯେ ଆମେ ରାଜନୈତିକ ଦଳରୁ ଦୂରେଇ ରହିବୁ। ଏବଂ ଦ୍ୱିତୀୟ କଥା, ଯେକୌଣସି ଗୋଟେ ଆନ୍ଦୋଳନ ବା ଯେକୌଣସି ସଂଗଠନ ପାଇଁ ପ୍ରଥମେ ସଦସ୍ୟ ଦରକାର, ଯେଉଁଥିପାଇଁ ସେମାନେ ସ୍ଥିର କରିଛନ୍ତି ଯେ ସେମାନେ ଗୋଟେ ମାସ୍ ମୁଭମେଣ୍ଟ କରିବା ପୂର୍ବରୁ ପ୍ରଥମେ ସଦସ୍ୟତା ଅଭିଯାନ ଆରମ୍ଭ କରିବେ ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ ସେମାନେ ସଦସ୍ୟ ଯୋଡ଼ିବା ଆଗ ଅଭିଯାନ ଆରମ୍ଭ କରିବେ, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ସେମାନେ ଗୋଟେ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି ଯେ କ୍ୟା ବୋଲତି ଜନତା। ଏବଂ ତୃତୀୟ କଥା ହେଉଛି ସେମାନେ ଗୋଟେ କମିଟି କରିଛନ୍ତି, ଯେଉଁ କମିଟିରେ ସେମାନଙ୍କ national convener, co convener, media ଦାୟିତ୍ୱରେ କିଏ ରହିବ, ଲିଗାଲ ଦାୟିତ୍ୱରେ କିଏ ରହିବ ଇତ୍ୟାଦି ଇତ୍ୟାଦି ବିଭିନ୍ନ ଦାୟିତ୍ୱ ବାଣ୍ଟିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 4-5 ଜଣଙ୍କୁ ଜୋନାଲ ଦାୟିତ୍ୱ ଦେଇଛନ୍ତି ବା ବିଭିନ୍ନ ଅଞ୍ଚଳର ଦାୟିତ୍ୱ ଦେଇଛନ୍ତି। ଏହା ଅର୍ଥ ଧୀରେ ଧୀରେ ସେମାନେ ଗୋଟେ ୟାକୁ ସାଂଗଠନିକ ଢାଞ୍ଚା ବା ସାଂଗଠନିକ ରୂପ ଦେବା ଲାଗି ଉଦ୍ୟମ କରୁଛନ୍ତି, ଏବଂ ଏହି ଉଦ୍ୟମ ପାଇଗଲା ପରେ ସେମାନେ ହୁଏତ ପଲିଟିକାଲ ପାର୍ଟିରେ ପରିଣତ ହୋଇପାରନ୍ତି। କାରଣ ଯାହା କହିଛନ୍ତି ଅଭିଜିତ ଦୀପକେ ଯେ ଇମିଡ଼ିଏଟଲି ଆମର ରାଜନୈତିକ ଆକାଂକ୍ଷା ନାହିଁ, ଅର୍ଥାତ ବର୍ତ୍ତମାନ ନିକଟ ଭବିଷ୍ୟତରେ ସେମାନେ ରାଜନୈତିକ ଦଳ କରୁନାହାନ୍ତି। କିନ୍ତୁ ଏକଥାକୁ ସେ ଆଦୌ ଖଣ୍ଡ
ବିକ୍ରମ, ଇଏ ତ ଆମେ ଗୋଟିଏ ଭଲ ଦିଗରେ ଆଲୋଚନା କରୁଛୁ। ଆମେ ଦେଖିଲୁ ଜନ୍ତରମନ୍ତରରେ ଯେତେବେଳେ ପ୍ରତିବାଦ ଚାଲିଲା, ସେତେବେଳେ ପୋଲିସକୁ ଆକ୍ରମଣ କିମ୍ବା ପୋଲିସ ମଧ୍ୟ ଆକ୍ରମଣ କଲା। ଯଦି ଇଏ ଦେଶବ୍ୟାପୀ ଚାଲୁଛି ଏବଂ ଭଲ କଥା ଯେ ଜନତାଙ୍କର ପ୍ରଶ୍ନ ଶୁଣିବେ, ଜନତା କ'ଣ ଚାହୁଁଛନ୍ତି, ଇଏ ଅଭିଯାନ ଚଲାଇବେ, ଠିକ୍ ଅଛି, କିନ୍ତୁ ୟା ଭିତରେ ଅରାଜକତା ଚାଲିବନି କି ତ? ଏବଂ ପ୍ରତି ରାଜ୍ୟରେ, ପ୍ରତି ସହରରେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରିବେ, ଗୋଟିଏ ଛୋଟ ମୁଦ୍ଦାକୁ ଧରି ଧର ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ, ରାଜନୈତିକ ଦଳ ଉପରେ ଆରୋପ ପ୍ରତ୍ୟାରୋପ କରିବେ, ସରକାର ଉପରେ ଆରୋପ ପ୍ରତ୍ୟାରୋପ କରିବେ, ଅର୍ଥାତ୍ ଆମେ ଯଦି ତାର ଭଲ ଦିଗକୁ ଯାଉଛୁ, ତାର ଖରାପ ଦିଗ କ'ଣ କ'ଣ ହେଇପାରେ?
ଦେଖନ୍ତୁ, ଗୋଟିଏ କଥା, ଯେତେବେଳେ ଏଇ ଯେଉଁ ଜେନ୍ ଜି କଥା କହୁଛନ୍ତି, ଏମାନଙ୍କର ବୟସ ବର୍ଗ କେତେ? ଏମାନେ ହେଉଛନ୍ତି 1996 ବା 97 ମସିହାଠାରୁ ନେଇକରି 2012 ଭିତରେ ଜନ୍ମ ହୋଇଥିବା ଲୋକମାନେ, ଏବଂ ଯେଉଁ ଏଇ ବୟସର ଯେଉଁ ଯୁବବର୍ଗ ଆମେ ଯଦି କହିବା, ତାହେଲେ ନିହାତି ଭାବରେ ସେମାନଙ୍କର ରକ୍ତ ଗରମ ରହିବ ଏବଂ ଏମାନଙ୍କୁ ଦିଶା ନିର୍ଦ୍ଦେଶ ଦେବା ପାଇଁ ଯେକୌଣସି ଗୋଟେ ସଂଗଠନ ହେଉ, ଗୋଟେ ଦିଶା ନିର୍ଦ୍ଦେଶ ଦେବା ପାଇଁ ନିହାତି ଭାବରେ ୟାର ମେଣ୍ଟର ରହିବା ଉଚିତ ଏବଂ ଗୋଟେ ବିଚାରଧାରା ରହିବା ଉଚିତ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ବିଚାରଧାରା ସେମାନଙ୍କର ସାମ୍ନାକୁ ଆସିନାହିଁ। କେବଳ ଗୋଟିଏ ୱାନ୍ ପଏଣ୍ଟ ଏଜେଣ୍ଡା ସେମାନେ ରଖିଥିଲେ ଯେ ଶିକ୍ଷାମନ୍ତ୍ରୀଙ୍କର ମାନେ ଇସ୍ତଫା ଦେବା। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିରୋଧରେ ଯଦି ଆନ୍ଦୋଳନ କରାଯାଏ, ଏମିତି କେତେ ଜଣ ବ୍ୟକ୍ତିଙ୍କୁ ସେ ଖୋଜିବେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିବା ପାଇଁ? କିନ୍ତୁ ଯଦି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି କରାଯାଏ, ତାହେଲେ କେତେ ପ୍ରସଙ୍ଗ ଖୋଜିବେ? ତାମାନେ ଇଏ ଗୋଟେ ଆନ୍ଦୋଳନବାଦୀ ପାର୍ଟି ହେଇଯିବ ବା ଦଳରେ ପରିଣତ ହେବ, ଯଦି ଆପଣ ନେଗେଟିଭ କଥା କହୁଛନ୍ତି। ଏବଂ ତୃତୀୟ କଥା ହେଉଛି, ଏଇ ବୟସ ବର୍ଗର ପିଲାମାନେ ଯଦି ୟାଙ୍କ ଭିତରୁ କିଏ କିଛି ଗୋଟେ ହଙ୍ଗାମା କଲା, କିଏ କିଛି ଗୋଟେ ହିଂସା ସୃଷ୍ଟି କଲା, ତାହେଲେ ସମ୍ପୂର୍ଣ୍ଣ ଯେଉଁ ଗ୍ରୁପ୍ ରହିଛି ବା ସମ୍ପୂର୍ଣ୍ଣ ଯେଉଁ ପାର୍ଟି ରହିଛି, ଇଏ ବଦନାମ ହେଇଯିବାର ଆଶଙ୍କା ରହିଛି। ତେଣୁ ମୋଟାମୋଟି ଭାବରେ ଯେକୌଣସି ଗୋଟେ ପାର୍ଟି ଗଢ଼ିବା ପାଇଁ ହେଲେ ପ୍ରଥମେ ଏହାର ସାଂଗଠନିକ ଢାଞ୍ଚା ଦରକାର, ଗୋଟେ ବିଚାରଧାରା ଦରକାର, ତାଙ୍କର ଷ୍ଟାଣ୍ଡ କ୍ଲିୟର ହେବା ଦରକାର। ବିଚାରଧାରା ରହିଲେ କେଉଁ ପଟରେ ସେମାନେ ରହିବେ ତାର ଷ୍ଟାଣ୍ଡ ଦରକାର ଏବଂ ସେମାନଙ୍କର କରିକୁଲମ୍ ଅଫ୍ ଆକ୍ସନ୍ ଦରକାର, ଅର୍ଥାତ୍ ସେମାନେ କ'ଣ କ'ଣ କରିବେ, କେଉଁ ମୁଦ୍ଦା ଆଧାରରେ କାମ କରିବେ, କାହାକୁ ନେଇକରି ଲୋକମାନେ ତାଙ୍କୁ ବିଶ୍ୱାସ କରିବେ ଏବଂ ଯେଉଁ ଯୁବବର୍ଗ ସେମାନେ ତାଙ୍କୁ ସମର୍ଥନ କରିବେ। ଏବଂ ଯେକୌଣସି ପାର୍ଟି ହେଉ, କେବଳ ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ନେଇକରି କୌଣସି ପାର୍ଟି ଆଜି ପର୍ଯ୍ୟନ୍ତ ଲମ୍ବା ଚାଲିପାରେନି। ନିର୍ଦ୍ଦିଷ୍ଟ ବର୍ଗକୁ ନେଇକରି ଗୋଟେ ସଂଗଠନ ଚାଲିପାରେ, କିନ୍ତୁ ଯେତେବେଳେ ରାଜନୈତିକ ଦଳ ବା ପ୍ରେସର ଗ୍ରୁପ ଆପଣ କହୁଛନ୍ତି, ତାହେଲେ ଗୋଟିଏ ଗ୍ରୁପକୁ ନେଇକରି ଆପଣ କରିପାରନ୍ତି ହୁଏତ, କିନ୍ତୁ ତାହା ଦୀର୍ଘଗାମୀ ହେବାକୁ ହେଲେ ଆପଣଙ୍କୁ ସବୁ ବର୍ଗକୁ ସାଥିରେ ନେବାକୁ ପଡ଼ିବ। ତେଣୁ ଏସବୁ କଥା ସେମାନଙ୍କୁ କରିବା ଆଗରୁ ସେମାନେ ନିଶ୍ଚିତ ଭାବରେ କନସଲଟେସନ୍ କରିବେ। ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଜନ୍ତରମନ୍ତରରେ ଆନ୍ଦୋଳନ ହେଲା, ଏକଥା କିଏ ବି କହିବନି ଯେ ସେମାନଙ୍କ ପଛରେ ଅଲଗା କେହି ନଥିଲେ ବୋଲି, କାରଣ ସେମାନଙ୍କୁ ଯେଉଁ ଖାଦ୍ୟ ଯୋଗାଇବା, ଟେଣ୍ଟ ଯୋଗାଇବା, ଅର୍ଥ ଯୋଗାଇବା ଏବଂ ଅନ୍ୟ ସହଯୋଗ ଯୋଗାଇବା, ଇଏ ହୁଏତ ସାଧାରଣ ବର୍ଗର ଲୋକମାନେ ଯେଉଁମାନେ ଚାହୁଁଥିଲେ ସେମାନେ ଆନ୍ଦୋଳନ କରନ୍ତୁ, ସେମାନେ ନିଜ ଅର୍ଥ ଖର୍ଚ୍ଚ କରିପାରିଥାନ୍ତି କିମ୍ବା କୌଣସି ପଲିଟିକାଲ ପାର୍ଟି ବା ନେତା ଥାଇପାରନ୍ତି ପଛରେ, ଏକଥା ଭିନ୍ନ କଥା। କିନ୍ତୁ ସେଇ ଶକ୍ତି ଯେ ପଛ ବହୁଦିନ ଧରିକି ସେମାନେ ଯେତେବେଳେ ବାରମ୍ବାର ଆନ୍ଦୋଳନ କରିବେ, ସେତେବେଳେ ତାଙ୍କ ସହିତ ରହିବେ, ଏ କଥାକୁ ନେଇକରି ବି ସନ୍ଦେହ ରହିବା ସ୍ୱାଭାବିକ। ତେଣୁ ଯଦି ସିଜେପି ଆଗକୁ ବଢ଼ିବ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ବିଚାରଧାରା, ସଂଗଠନ।
ନିହାତି ନିରପେକ୍ଷ ରହି କୌଣସି ରାଜନୈତିକ ଦଳ ସହିତ ନ ରହି ଲୋକଙ୍କ କଥା ଏବଂ ଆପଣ ଯେଉଁ କଥା କହିଲେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର କଥା ନ ଶୁଣି ସବୁ ବର୍ଗର ଲୋକଙ୍କ କଥା ଶୁଣିବା ଦରକାର କରୁଛି ଏବଂ ଏ ଅଭିଯାନ ଭିତରେ ଯେମିତି କିଛି ଅରାଜକତା ନ ରହୁ ଏବଂ କିଛି ଆନ୍ଦୋଳନ ଏତେ ମାତ୍ରାରେ ନ ହଉ ଯେ ବହୁତ କିଛି ଘଟଣା ଯେମିତି ଘଟି ଯାଇଥିଲା ଜନ୍ତରମନ୍ତର, ଆମେ ସେହା ମଧ୍ୟ ଦେଖିଥିଲୁ। ବହୁତ ଭଲ, ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।